କାନ ଖୋଲିକି ଶୁଣି ରଖ ଭିଣେଇ ମହାଶୟ, ଆମ ଉପରକୁ ହାତ ଉଠେଇଲେ ତମ ଡାଡ ଭାନୁ ପ୍ରତାପ ଚୌଧୁରୀକୁ ଏ ଦୁନିଆ ଛାଡ଼ି ଯିବାକୁ ହବ, ବୁଝିଲ?
ନାଇଁ ନାଇଁ, ଡାଡିଙ୍କର କିଛି କ୍ଷତି କରନି।
ତାହେଲେ ଆଉ ଡେରି କରନି, ଯାଇ ନିଜ ନିଜ କାମ ସବୁ କର। ଯାଅ ଯାଅ।
ଭାଇ, ଏସବୁ ନାଟକ ଦେଖି ଦେଖି ନା ମତେ ଭୋକ ଲାଗିଲାଣି।
ଠିକ ଅଛି। ଏ ଚାକରାଣୀ, ମୋ ଭଉଣୀ ପାଇଁ ଡାଇନିଂରେ ଜଲ୍ଦି ଖାଇବା ଲଗା, ଯାଅ।
ହଁ, ଯାଉଛି।
ଏ ତା ସାଙ୍ଗରେ ତମେ ବି ଯାଅ।
ଚାଲ, ତମ କାମ ତମେ କର।
ହେ ଭୋଳା ବାବା, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ଆମକୁ ସାହା ହୁଅ। ଯେମିତି ବି ହେଲେ ଏ ରାକ୍ଷସମାନଙ୍କ କବଳରୁ ମୋ ପରିବାରକୁ ରକ୍ଷା କର।
ରୁମ୍ରେ ତାଲା କିଏ ପକେଇଛି?
କ'ଣ ହେଇଛି ମମି? ରୁମ୍ରେ ତାଲା କିଏ ପକେଇଛି?
ଜାଣିନି, ମୁଁ ଆସି ଦେଖେ ତ ରୁମ୍ରେ ତାଲା ପଡ଼ିଛି।
ଏଠି ତାଲା କିଏ ପକେଇଲା?
ଆଚ୍ଛା ହଉ, ଠିକ୍ ଅଛି, ତମେ ଆସ ମୋ ସହିତ, ମୁଁ ଦେଖୁଛି କିଏ ତାଲା ପକେଇଛି।
ମୋ ରୁମ୍ରେ ବି ତାଲା ପଡ଼ିଛି।
ଏସବୁ ସେ ଭିକି ରକିର କାମ। ହେଲେ ଏବେ ଆମେ ରେଷ୍ଟ ନେବା କୋଉଠି? ବିବେକ ବାବୁ, ତମେ ଡାଡିଙ୍କୁ ନେଇକି କୁଆଡ଼େ ଯାଉଛ?
ଆରେ ମୁଁ କୁଆଡ଼େ ନେଇକି ଯାଉନି, ଡାଡଙ୍କ ରୁମ୍ରେ ତାଲା ପଡ଼ିଛି।
କ'ଣ? ତା ମାନେ କ'ଣ ସେ ଦି ଭାଇ ସମସ୍ତଙ୍କ ରୁମ୍ରେ ତାଲା ପକେଇ ଦେଇଛନ୍ତି?
ମା, ମୋ ରୁମ୍ରେ ବି ତାଲା ପଡ଼ିଛି।
ଆମ ରୁମ୍ରେ ବି ତାଲା ପଡ଼ିଛି। ଏସବୁ ସେ ଦି ଭାଇଙ୍କ କାମ।
ବିଲକୁଲ ଠିକ କହିଛ ବଡ଼ ଭେଣେଇ ମହାଶୟ।
ଏସବୁ ପୁଣି କି ନୂଆ ନାଟକ? ସମସ୍ତଙ୍କ ରୁମରେ ତାଲା କାଇଁ ପକେଇଛ?
ହେଲେ ବିବେକ, ଆମ ରୁମ୍ ତ ଖୋଲା ଅଛି, ତମେ ଯାଇକି ଆରାମ କରିପାରିବ।
ଏମିତି ଅତ୍ୟାଚାର କ'ଣ ପାଇଁ? କ'ଣ ଲାଭ ମିଳୁଛି ତମମାନଙ୍କୁ? ଦିନ ସାରା ତ ଚାକରାଣୀ ଭଳି ଖଟେଇଲ, ଆଉ ଏବେ ଖାଇ ପିଇକି ଆରାମ କରିବାର ସମୟ। ଆମର କ'ଣ ସେତିକି ବି ହକ୍ ନାହିଁ? ଆମେ ସବୁ କୋଉଠି ରେଷ୍ଟ କରିବୁ?
ସେଇ ରୁମରେ।
ଆଜିଠାରୁ ତମେ ସମସ୍ତେ ସେଇ ସର୍ଭ୍ୟାଣ୍ଟ ରୁମ୍ରେ ତଳେ ଗଦି ପକେଇକି ରହିବ।
ଆମେ ସମସ୍ତେ ସର୍ଭେଣ୍ଟ ରୁମ୍ରେ କେମିତି ରହିବୁ?
ଭୁଲି ଯାଇଛ ବୋଧେ, ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେ ରାଜା ହେଇକି ବି ଜଙ୍ଗଲ ଭିତରେ ଗୋଟେ ଛୋଟ କୁଡ଼ିଆରେ ରହିଥିଲେ। ତମେ ମାନେ ଏମିତି କୋଉ ରାଜା ମହାରାଜା ଯେ ରହିପାରିବନି? ଯେ ପର୍ଯ୍ୟନ୍ତ ମୋ ଭଉଣୀର ବାହାଘର ଭେଣେଇ ମହାଶୟଙ୍କ ସହିତ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ସମସ୍ତେ ସେଇ ସର୍ଭ୍ୟାଣ୍ଟ ରୁମରେ ରହିବ। ଆସ କହିଲି ପରା, ଆସ।
ଦେଖ, ଏ ରୁମ୍ ବହୁତ ଛୋଟ, ଆମେ ଏତେ ଲୋକ ଏ ଭିତରେ କେମିତି ରହିବୁ?
ହଁ, ମୁଁ ବି ଏ ରୁମ୍ରେ ଆଡଜଷ୍ଟ କରିପାରିବିନି।
ମୁଁ ବି।
ଚୁପ୍! ଏଇ, ସମସ୍ତେ ଏଇ ରୁମରେ ରହିବ।
ଠିକ ଅଛି, ଆମେ ସମସ୍ତେ ରୁମ୍ରେ ମ୍ୟାନେଜ କରିକି ରହିଯିବୁ। ହେଲେ ଡାଡି ଆଉ ଜେଜେମା, ସେମାନଙ୍କ ପାଇଁ ତ ଅଲଗା ରୁମ୍ ଦିଅ।
ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଜାଗା ଅଛି।
ସେ ରୁମଟା କୋଉଠି?
ରାସ୍ତା କଡ଼ରେ ଏଇ ଥାଳ ଧରିକି। ତା ଛଡ଼ା ଏଇ ବୁଢ଼ାକୁ ଦେଖିଲେ ସମସ୍ତେ ଭିକ ଦେବେ ଆଉ ଭଲ ଇନକମ୍ ବି ହବ। ହଁ।
ମୋ ଡ୍ୟାଡକୁ ନେଇ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ତମମାନେ ଜାଣିନ ଭାନୁ ପ୍ରତାପ ଚୌଧୁରୀ କିଏ? ହଁ।
ବାସ୍ ବିନୟ ମହାଶୟ, ମୋ ଭାଇ ଉପରକୁ ହାତ ଉଠେଇ ତମେ କିଛି ବି ଠିକ କଲନି।
ମୁଁ ତମକୁ ଛାଡ଼ିବିନି।
ଭାଇ, ଭାଇ, ପ୍ଲିଜ ଭାଇ, ତାଙ୍କୁ ଛାଡ଼ିଦେ।
ମୋ ଭଉଣୀ ପାଇଁ ଆମେ ଦି ଭାଇ ଚୁପ୍ ରହିଛୁ, ନହେଲେ ଜଣ ଜଣ କରି ସମସ୍ତଙ୍କୁ ଏଇଠି ସୁଟ୍ କରିଦେଇଥାନ୍ତୁ। ଏବେ ଚୁପଚାପ ସମସ୍ତେ ରୁମ୍ ଭିତରକୁ ଯାଅ।
ଆରେ ବିବେକ, ତମେ କୁଆଡ଼େ ଯାଉଛ? ତମେ ଆମ ରୁମକୁ ଆସ।
ମୁଁ ସେଇଠି ରହିବି ଯୋଉଠି ମୋ ପରିବାର ଲୋକ ରହିବେ, ଆଉ ତମେ ମୋ ପରିବାରର ସଦସ୍ୟ ନୁହଁ।
ଏବେ କୁହ ଭେଣେଇ ମହାଶୟ, ତମେ ତମ ପରିବାର ଲୋକଙ୍କ ସହିତ ରହିବ ନା ମୋ ଭଉଣୀ କଥା ମାନିବ? ହଁ?
ମତେ ବନ୍ଧୁକ ଦେଖାଉଛ? ଆଜି ମରିବି ନହେଲେ ମାରିବି।
ବିବେକ ବାବୁ, ଏବେ ସେ ସମୟ ଆସିନି ବିବେକ ବାବୁ, ଆମକୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଆଉ ଏକାଗ୍ରତା ହିଁ ମଣିଷକୁ ବିଜୟ ପଥରେ ଆଗକୁ ନେଇଥାଏ, କିନ୍ତୁ ରାଗ ମଣିଷର ବହୁତ କିଛି କ୍ଷତି କରିଥାଏ। ପ୍ଲିଜ୍ ବିବେକ ବାବୁ, ମୋ କଥା ମାନ ଆଉ ତମେ ରୁମକୁ ଯାଅ। ମୁଁ ଅଛି ନା, ମୁଁ ଏସବୁ ସମ୍ଭାଳି ନେବି।
ଠିକ ଅଛି, ମୁଁ ଏବେ ରୁମକୁ ଯିବି, ହେଲେ ମୋ ପରିବାର ଲୋକ ଏଠି ରହିବା ପାଇଁ ମୁଁ ତାଙ୍କୁ ଆଗେ ହେଲ୍ପ କରିସାରେ, ତାପରେ ମୁଁ ଯିବି।
ଠିକ ଅଛି ବିବେକ, କିନ୍ତୁ ଜଲ୍ଦି ଆସିବ। ମୁଁ ଆଉ ଆମ ବେବି ତମକୁ ଅପେକ୍ଷା କରିଛୁ। ଚାଲ ଭାଇ, ଚାଲ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସଫା କରିଦେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆମ ପୁରା ପରିବାର ଏବେ ଏକାଠି ଅଛି।
ବିକାଶ ଭାଇ।
ବିକି ରକି ତତେ ଜାଣିକି ଚାକରାଣୀ ଗେଟଅପ୍ ଦେଇଛନ୍ତି, କାହିଁକି ନା ଚାକରାଣୀ ଗେଟଅପ୍ ତତେ ପରଫେକ୍ଟ ମାନୁଛି।
ଖୁଡ଼ି, ସେ ଡୋରେ କ'ଣ ଲେଖା ହେଇଛି ଆଉ ଥରେ ଭଲରେ ପଢିଲନି?
Servant room.
ତାର ଅର୍ଥ କ'ଣ ବୁଝିପାରୁଛ ତ, ନା ମୁଁ ବୁଝେଇବି? ତମେ ବି ସେଇ କାଟାଗୋରୀରେ ଯାଉଛ।
ବାସ୍ ବାସ୍, ତୁ ମତେ ଆଉ ଏତେ ବୁଝାନି, ତୁ ତ କାମ କର।
ଜେଜେମା, ଶୋଇବାରେ ଏବେ ଆମମାନଙ୍କର କିଛି ଅସୁବିଧା ହବନି।
ହେ ଭଗବାନ, ସତରେ ସୁନୟନା ଭଳି ବୋହୂ ଭାଗ୍ୟରେ ଥିଲେ ମିଳେ। ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ସେ ମୋ ଘରକୁ ବୋହୂ ହେଇ ଆସିଛି।
ସବୁ କାମକୁ କେମିତି ମ୍ୟାନେଜ କରାଯାଏ ତାକୁ ଭଲ ଭାବରେ ଜଣା।
ଜେଜେମା, ଆପଣଙ୍କ ଗଦି ଏଇଠି ପକେଇଦବା, ଡାଡିଙ୍କର ଆପଣଙ୍କ ଗଦି ପାଖରେ, ଆଉ ମମି ଆପଣଙ୍କ।
ବାସ୍ ବାସ୍ ସୁନୟନା, ବାସ୍।
ଆରେ, ଏସବୁ କ'ଣ ମମି? ଏଇଟା ସୁନୟନାଙ୍କ ମୁଣ୍ଡରେ ବାଜିଥିଲେ କ'ଣ ହେଇଥାନ୍ତା କହିଲ?
ତୁ ଚୁପ୍ ରହ। ହେଇପାରିବିନି। ଏ ସୁନୟନା ପାଇଁ ଆମଠାରୁ ଆମ ଘର ଚାଲିଗଲା, ରହିବା ପାଇଁ ରୁମଟିଏ ବି ନାହିଁ। ଆମ ସୁଖ ଶାନ୍ତି ସବୁ କିଛି ଚାଲିଯାଇଛି କେବଳ ଏଇ ସୁନୟନା ପାଇଁ। ଆଉ ତାରି ପାଇଁ ଆଜି ମୋ ବିବେକ ବି ଏତେ କଷ୍ଟ ପାଉଛି। ବିବେକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା। ତୋ ପାଇଁ, ମୋ ପାଇଁ, ଆମ ପୁରା ପରିବାର ପାଇଁ ସୁନୟନାର ଟିକେ ବି ଚିନ୍ତା ନାହିଁ। ଯଦି ତାର ତୋ ପାଇଁ, ମୋ ପାଇଁ କି ଏ ପରିବାର ପାଇଁ ଟିକେ ବି ଚିନ୍ତା ଥାନ୍ତା, ତାହେଲେ ଆଜି ତୋ ଡାଡ ଏ ଅବସ୍ଥାରେ ନଥାନ୍ତେ। ହେଲେ ବିବେକ, ତୁ ତ ଏ ଘରର ପୁଅ ନା, ତୋର ଏ ଘର ପ୍ରତି, ଆମ ସମସ୍ତଙ୍କ ପ୍ରତି କିଛି ଦାୟିତ୍ୱ ଅଛି। ଦେଖ ବାବା, ତୋ ଡାଡକୁ ଦେଖ। ତୋ ଡାଡ ଏ ଅବସ୍ଥାରେ ଏ ରୁମରେ ରହିପାରିବେ? ଦେଖ ତୋ ଜେଜେମା, ସିଏ ଜଣେ ଆସ୍ମା ପେସେଣ୍ଟ, ସିଏ ଏଭଳି ଅସନା ରୁମରେ ରହିପାରିବେ? ତୁ ସବୁ କିଛି ଦେଖୁଛୁ, ସବୁ କିଛି ବୁଝୁଛୁ, ତାପରେ ବି ଏମିତି ଅବୁଝା କାହିଁକି ହଉଛୁ ବାବା? କାହିଁକି ତୁ ତୋ ଜିଦ୍ରେ ଅଟଳ ଅଛୁ?
ତାହେଲେ ମୁଁ କ'ଣ କରିବି ମମି? ତମେ କୁହ ନା ମମି, ମୁଁ କ'ଣ କରିବି? ମୁଁ ସେ ଦି ଭାଇଙ୍କ କଥା ମାନିଯିବି? ସେ ଗୁଣ୍ଡା ବଦମାସ ମାନଙ୍କ ସାମ୍ନାରେ ମୁଁ ମୁଣ୍ଡ ନୁଆଇଁ ଦେବି? ଯୋଉମାନଙ୍କ ପାଇଁ ଆମ ଫ୍ୟାମିଲିର ଆଜି ଏ ଅବସ୍ଥା, ଆରେ ସେ ଦି ଭାଇଙ୍କ ପାଦ ଧରିକି ମୁଁ କ୍ଷମା ମାଗିବି ମମି?
ନାଇଁ, ତୁ ଭୁଲ କହୁଛୁ ବିବେକ। ଆଜି ଆମର ଏ ପରିସ୍ଥିତିର କାରଣ ସେ ଦି ଭାଇ ନୁହନ୍ତି।
ଏ ପରିସ୍ଥିତିର କାରଣ ସୁନୟନା ବି ନୁହନ୍ତି ମମି। ସୁନୟନା ମିକି ରକିଙ୍କୁ ଏ ଘରକୁ ଆଣିନାହାନ୍ତି, ଅନିଶା ସେମାନଙ୍କୁ ଏ ଘରକୁ ଆଣିଛି। ସେ ଦି ଭାଇ ଜୋର କରିକି ଡାଡଙ୍କ ଠାରୁ ଟିପ ଚିହ୍ନ ନେଇକି ସବୁ ପ୍ରପର୍ଟି ତାଙ୍କ ନିଜ ନାଁରେ କରିଦେଇଛନ୍ତି। ଏଥିରେ ସୁନୟନାଙ୍କର କ'ଣ ଭୁଲ ରହିଲା ମମି? ସବୁ ଭୁଲ ଅନିଶା ଆଉ ସେ ଦି ଭାଇଙ୍କର।
ଭାଉଜ, ବିବେକ ଯାହା କହୁଛି ଠିକ କଥା କହୁଛି। ଏଥିରେ ସୁନୟନାର କିଛି ବି ଦୋଷ ନାହିଁ, ବରଂ ସେ ଯାହା କରୁଛି ଏ ପରିବାରର ମଙ୍ଗଳ ପାଇଁ କରୁଛି।
ଠିକ ଅଛି, ଯଦି ବିବେକ ଠିକ କହୁଛି ତାହେଲେ ଏ ପରିସ୍ଥିତିରୁ ବାହାରିବା ପାଇଁ କିଛି ରାସ୍ତା ବାହାର କରୁ।
ମମି, ତମେ ଟିକେ ଶାନ୍ତ ହୁଅ। ଆସିଲ, ବସ, ବସିଲ ଟିକେ ଏଇଠି। ଆସ ମମି, ବସ ଏଇଠି।
ଏ ପରିସ୍ଥିତିରୁ ଆମେ କେମିତି ବାହାରିବା ତାର ଉପାୟ ମୁଁ କହୁଛି। ତମେ ଟିକେ ଖାଲି ଧୈର୍ଯ୍ୟ ଧରିକି ବସ। ମୁଁ ଜାଣିଛି ମମି, ତମ ମନରେ ଏବେ ବହୁତ ରାଗ ଅଛି। ହେଲେ ମମି, ଏଇଟା ନିଜ ନିଜ ଭିତରେ ଲଢ଼ିବାର ସମୟ ନୁହଁ। ଏବେ ସମୟ ଆସିଛି ଆମେ ସମସ୍ତେ ଏକ ହେଇକି ଅନିଶାର ଭାଇମାନଙ୍କୁ ଜବାବ ଦେବା। କେହି ଜଣେ ଠିକ୍ କଥା କହିଛନ୍ତି, ଶତ୍ରୁମାନଙ୍କର ପାଖାପାଖି ରହିଲେ ସେମାନଙ୍କୁ ହରାଇବାଟା ଅତି ସହଜ ହେଇଥାଏ। ଦେଖ ମମି, ଯଦି ଆମେ ବିକି ରକିଙ୍କ ଠାରୁ ମୁକ୍ତ ହେବାକୁ ଚାହୁଁଛେ, ତାହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଗୋଟେ ଆଙ୍ଗୁଠି କେବେ ଖଣ୍ଡା ଧରିପାରେନି, ହାତ ମୁଠା ହେଲେ ଯାଇକି ଖଣ୍ଡା ଧରି ହୁଏ। ବିକି ରକି ଜୋର ଜବରଦସ୍ତ କରିକି କୋର୍ଟ ପେପରରେ ଡ୍ୟାଡଙ୍କ ଠାରୁ ଟିପ ଚିହ୍ନ ନେଇଛନ୍ତି ନା, ସେମାନଙ୍କ ଠାରୁ ଆମକୁ ସେ ପେପର ଫେରେଇ ଆଣିବାକୁ ପଡ଼ିବ। ଆମକୁ ଇଟାର ଜବାବ ପଥରରେ ଦେବାକୁ ପଡ଼ିବ।
ହଁ, ଆମକୁ ଏବେ ସାହସର ସହିତ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ସେମାନଙ୍କ ଅତ୍ୟାଚାର ଆଉ ଆମେ ସହିପାରିବାନି। ମମି, ମୁଁ ସତ କହୁଛି, ଅନିଶା ଏ ଘର ପାଇଁ ଯୋଗ୍ୟ ନୁହଁ। ତାର ସବୁ ପ୍ରମାଣ ଆପଣମାନେ ପାଇସାରିଛନ୍ତି। ତାପରେ ବି ଆପଣ ଯଦି ଚାହୁଁଛନ୍ତି ମୁଁ ଏ ଘର ଛାଡ଼ିକି ଚାଲିଯାଏ ବୋଲି, ତାହେଲେ ମୁଁ ନିଶ୍ଚୟ ଚାଲିଯିବି। ଯେଉଁଦିନ ଅନିଶା ଏ ଘରୁ ଚାଲିଯିବ, ସେଦିନ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କାହିଁକି ଅନିଶା କାହିଁକି ଏ ଘରୁ ଯିବ? ଅନିଶା ଯିବନି। ଯଦି ଏ ଘରୁ ଯିବେ ତାହେଲେ ତାର ଭାଇମାନେ ଯିବେ। କାହିଁକି ନା ଅନିଶା ଗର୍ଭରେ ବଂଶର ଉତ୍ତରାଧିକାରୀ ଅଛି। ମୁଁ ତାକୁ ଯିବାକୁ ଦେବିନି।
ମମି ପ୍ଲିଜ। ଆହ ମମି, ମୁଁ କେତେ ଥର କହିସାରିଲିଣି ତମକୁ, ଅନିଶାଙ୍କ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
ତାହେଲେ ସେ ରିପୋର୍ଟ କଣ ମିଛ?
ମମି, ତମେ ମତେ ଗୋଟେ କଥା କୁହ, ତମର ମୋ ଉପରେ ବିଶ୍ୱାସ ଅଛି ନା ସେ ଅନିଶା ଉପରେ?
ବାସ୍, ସେସବୁ କଥା ଏବେ ବନ୍ଦ କର। ଅନିଶା ଗର୍ଭରେ ଥିବା ଛୁଆ ବିଷୟରେ ଆମେ ପରେ କଥା ହେବା। ଆମକୁ ଏବେ ଭିକି ରକି ଠାରୁ ଏ ଘରର ଦଲିଲ ଆଣିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।